ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ଖୁସିରେ ରୁହନ୍ତୁ। ଆଜି ହେଉଛି ସଣ୍ଡେ। ଏବାର ଟାଇମ୍ ହେଇଗଲାଣି 10ଟା। ମୁଁ ଧୂପ ହେରିକା ଦେଇ ସାରିଲିଣି, ସବୁ କାମ ସକାଳ। କାଲି ମାନେ ରାତିରେ ଟିକେ କରେଣ୍ଟ ପଳେଇଲା, ମୁଁ ବାସନ ଧୋଇ ନଥିଲି, ବେଶୀ ପ୍ରେସର୍ ହେଇଗଲା ମୋତେ ଆଜି ବାସନ ହେରିକା ଧୋଇକି। ଆଉ ଫ୍ରିଜ୍ରେ ସବୁ ଆଇସ୍ ପୁରା ହେଇଯାଇଥିଲା, ସେଇଥିପାଇଁ ମୁଁ ଟିକେ ଫ୍ରିଜ୍ ଖୋଲି ଦେଇଥିଲି, ସବୁ ପାଣି ବୋହିକି ଘର ସାରା ବୋହି ଯାଇଥିଲା। ସେଥିପାଇଁ ଟିକେ ପୋଛାପୋଛି କଲାବେଳେ ବହୁତ ଲେଟ୍ ହେଇଗଲା। ମୁଁ ଧୂପ ହେରିକା ଦେଇ ସାରିକି ଟିକେ ଚା ପିଇ ନେଇଛି, ଚା ଆହୁରି ବିସ୍କେଟ୍। ମୁଁ ତ ଏବେ ପରଟା ଭଜା କରିନେଇଛି, ଆଉ ଅଜା ତ ଖାଇବେନି ପରଟା, ସେଥିପାଇଁ ଅଜାଙ୍କ ପାଇଁ ଟିକେ ପକୁଡ଼ି ଛାଣି ଦେଇଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଠି କୋବି ଆଳୁ ଭଜା କରିନେଇଛି, ଭାତ ବି ବସେଇ ଦେଇଛି। ଏଠି ଅଣ୍ଡା, ସକାଳୁ ଯାଇକି ଅଜା ଅଣ୍ଡା ଧରିକି, ଅଣ୍ଡା ବି ଆଣିଛନ୍ତି ଆଉ ମାଛ ବି ଆଣିଛନ୍ତି। ଅଣ୍ଡା ମୁଁ ଖାଇବି ଆଉ ସେମାନେ ମାଛ ଖାଇବେ। ଆଉ ସେ ଅଣ୍ଡା ତରକାରୀ କରିବି ଆଜି, ଅଣ୍ଡା ଆଳୁ ତରକାରୀ। ଏଠି ଅଜାଙ୍କ ପାଇଁ ପକୁଡ଼ି ଛାଣିକି ରଖିଦେଇଛି, ଲେଟ୍ ହେବ। ଏଠି ପରଟା କରିନେଇଛି। ଚାଲନ୍ତୁ ଅଜାଙ୍କୁ ଖାଇବାକୁ ଦେଇଦେବା। ଅଜା ଖାଉଛନ୍ତି, ଆମେ ଏବେ ରାନୀ ପାଇଁ ଟିକେ ପକୁଡ଼ି ନେଇଯାଇଛି, ମୁଁ ପରଟା ଖାଉଛି ଏବେ। ମାଛ ଧୋଉଛନ୍ତି ଦେଖନ୍ତୁ ଏଠି। ଦେଖନ୍ତୁ, ମାଛ ଭଜା ଚାଲିଛି ଏବେ, ଛଣା ହେଇସାରିଲାଣି, ଭାତ ବି ହେଇସାରିଲାଣି। ଟାଇମ୍ ହେଇଗଲାଣି 12ଟା। ମୋ ରୋଷେଇ ବି ସରିଗଲାଣି। ମାଛ ମସଲା କରିଛି ଦେଖନ୍ତୁ ଆଜି, ମାଛ ମସଲା ଝୋଳ। ମୋ ପାଇଁ ଅଣ୍ଡା ଦୁଇଟା ଝୋଳ କରିଛି, ଅଣ୍ଡା ଆଳୁ କରିଛି ଆଉ ସଜନା ଶାଗ ଭଜା। ଭାତ ବି ହେଇଯାଇଛି। ଚାଲନ୍ତୁ ଅଜାଙ୍କୁ ଖାଇବାକୁ ଦେଇଦେବା। ଅଜାଙ୍କୁ ଖାଇସାରିଲା ପରେ ରାନୀ ତାକୁ ତେଲ ଛିଟିକି ଗଲା, ସେ ଶୋଇପଡ଼ିଛି, ତାକୁ ଉଠିକି ଗାଧେଇ ଦେବି ଯାଉଛି। ଅଜାଙ୍କୁ ଖାଇବାକୁ ଦେବା। ଖାଉଛନ୍ତି, ଅଜାଙ୍କୁ ଖାଇବାକୁ ଦେଇ ଯାଉଛି, ରାନୀ ଗାଧେଇ ଦେବି ଆଗ। ମୋର ଟାଇମ୍ ହେଇଗଲାଣି 1:45 ହେଲାଣି, ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟକୁ ନେଇକି ଆଇଛି। ଚାଲନ୍ତୁ ଖାଇବା। ଦେଖନ୍ତୁ, ଅଣ୍ଡା ଝୋଳ, ଶାଗ ଭଜା। ଆଜି ଶାଗ କିଣିବାର ନଥିଲା, କାହିଁକିନା ଏମିତିରେ ବି ମିଳୁନି ସଜନା ଶାଗ। ମାନେ ପ୍ରେଗନେନ୍ସି ସ୍ତ୍ରୀ ଲୋକମାନେ, ମାନେ ମୋତେ ନିହାତି ଦରକାର ସଜନା ଶାଗ ଖାଇବାକୁ, ସେଇଥିପାଇଁ ମୁଁ ଆଜି ସଜନା ଶାଗ କିଣି ଗୋଟେ ବିଡ଼ା କିଣିଥିଲି। ମୋର ତ ଏମିତିରେ ବି ଶାଗ ବହୁତ ପସନ୍ଦ, ଶାଗ ନା ଆଉ ଅଣ୍ଡା ତରକାରୀ କରିଛି। ଚାଲନ୍ତୁ ଖାଇବା, ତାପରେ ଆପଣମାନଙ୍କ ସହିତ କଥା ହଉ। ସମସ୍ତେ ଖାଇସାରିଲେଣି। ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 7:45 ହେଲାଣି। ଆଉ ଟିକେ ଆଜି ଧୂପ ଦେବାର ନାହିଁ, ସେଥିପାଇଁ ଟିକେ ବସି ପଡ଼ିଥିଲି କାମ ସରେଇକି, କାହିଁକିନା ଉଠିକି 5ଟା ବେଳେ ମାନେ ଯେମିତି ଗରମ ହେଉଛି ନା, ମାନେ ଉଠିବାକୁ ମାନେ ଇଚ୍ଛା ହେଉନି, ଗରମରେ ନିଦ ପଡ଼ୁନି, ଖାଲି ପଡ଼ିକି ରହିବାକୁ ଇଚ୍ଛା ହେଉଛି। ଆଉ ଉଠିକି ବାସନ ହେରିକା ପଡ଼ିଥିଲା ସବୁ, ଆମିଷ ବାସନ, ମାଛ ହେଇଥିଲା, ଆମିଷ ବାସନ ପଡ଼ିଥିଲା, ସବୁ ଧୁଆଧୁଇ କରିଦେଇଛି। ଆଉ ଘର ବି ଓଳାଓଳି କରିକି ଟିକେ ବସିଥିଲି। ଏବେ ଗୋଟେ ଗାଧେଇକି ଫ୍ରେଶ୍ ହେଇଯାଇଛି। ଫ୍ରେଶ୍, ରାନୀକୁ ବି ଫ୍ରେଶ୍ କରିଦେଇଛି, ମାନେ ଗାଧେଇକି ଟିକେ ପାଉଡ଼ର ଲଗେଇ ଦେଇଛି ରାନୀକୁ। ଦେଖନ୍ତୁ କ'ଣ କରୁଛି ସିଏ। ମୁଁ ତ ମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଉ କିଛି ମାନେ କାମ ହେରିକା ଦେଖେଇ ପାରୁନି, ବାସନ ଧୁଆଧୁଇ ନା ଘର ଓଳାଓଳି କିଛି ବି ଦେଖେଇ, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ କିଛି। ରାନୀ ଆସିଲୁ। ରାନୀକୁ ଗାଧେଇକି ଟିକେ ପାଉଡ଼ର ଲଗେଇ ଦେଇଛି। ସେମାନେ ଏତେ ଜୋର ତାର ମାନେ ଘିମିରି ହେଇଛି, ଏ ଯାକ ସବୁ ପୁରା ଜୋର ଘିମିରି ହେଇଛି, ଗରମ ଦେହ ତା ନା, ବେଶୀ ଘିମିରି ହେଇଛି ତାର। ଚାଲନ୍ତୁ, ମୁଁ ଟିକେ କ୍ଷୀର ପଡ଼ିଥିଲା, କ୍ଷୀରକୁ ଛେନା କରିଦେଇଛି, ଛେନା ଖାଇଯିବା, କେକ୍ ଟିକେ ଖାଇନେବି। ତାପରେ ସକାଳର ଭାତ ବି ଅଛି, ଆହୁରି ମାଛ ତରକାରୀ ବି ଅଛି। ମୁଁ ଯାଉଛି ଆଳୁ ବାଇଗଣ ଟିକେ ଭଜା କରିଦେବି। କ'ଣ ଖାଇବୁ ତୁ?
ମାଛ।
ମାଛ ଖାଇବୁ? ଆଉ କ'ଣ?
ଭାତ।
ଆଉ କ'ଣ? ହଉ, ଖାଇବା ଆଉ। ବାଏ।
ବାଏ।
Bye bye.
Bye bye.
ମାଛ ଟିକେ ଗରମ କରିଦେଇଛି, ସକାଳର ମାଛ ବି ଥିଲା, ଗରମ କରିଦେଇଛି। ଭାଇ ଖାଇବେ ଆଉ ଅଜା ତ ଖାଇବେନି ମାଛ, ରାନୀ ତ ଖାଇବେନି ମାଛ। ପଡ଼ିଶା ଘର ଚିକେନ୍ ଦେଇଥିଲେ ସକାଳୁ, ଚିକେନ୍ ବି ଗରମ କରିଦେଇଛି, ରାନୀ ଖାଇବ। ଚିକେନ୍।
କ'ଣ ଫ୍ରେଣ୍ଡସ୍, ପୁରା ଟାଇମ୍ ହେଇଗଲାଣି 10ଟା 15। ମୁଁ ଟିକେ ପଖାଳ ନେଇଯାଇଛି, ଆଳୁ ବାଇଗଣ ଭଜା ନେଇଯାଇଛି। ବାବୁ ତ ଆମର ଆସିନାହାନ୍ତି, ଆସିଲେ ଖାଇବେ। ମୁଁ ଯାଉଛି, 10ଟା 15 ହେଇଗଲାଣି, ସେଥିପାଇଁ ମୁଁ ଯାଉଛି ଖାଇଦେବି। ଗରମ ଯେମିତି ହେଉଛି, ଶୁଖିଲା ଖାଇବାକୁ ଜମା ଭଲ ଲାଗୁନି, ସେଥିପାଇଁ ମୁଁ ଟିକେ ପଖାଳ ନେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବାର ଟାଇମ୍ ହେଇଗଲାଣି, ଦେଖନ୍ତୁ 11ଟା ହେଇଗଲାଣି, 11ଟା ହେଇଗଲାଣି। ଏବାର ଟାଇମ୍ 11ଟା ହେଇଗଲାଣି। ଭାଇ ଲେଟ୍ରେ ଆସିଲେ। ମୁଁ ବାସନ ହେରିକା ସବୁ ଧୁଆ ଧୁଇ କରିକି, କାଲି କାମ ବଢ଼ିଯିବ ମୋର ରଖିଲେ, ସେଥିପାଇଁ ବାସନ ହେରିକା ଧୁଆ। ସେ ରାନୀ ଦେଖ ଶୋଇ ପଡ଼ିଲାଣି। ଭାଇ ଆଜି ବାହାରେ ମଶାରୀ ଟାଣିକି ଶୋଇଛନ୍ତି। ଆଉ ବିରି ଚାଉଳ ବତୁରେଇଥିଲେ, ସେଇଟା ଧୋଇକି ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। Thank you, bye, good night.